ପ୍ରକୃତ ଖୁସି କୋଉଠି ମିଳେ? ଖୁସି କଣ ଆଉ କାହାକୁ କୁହାଯାଏ? ଖୁସି କହିଲେ ସମସ୍ତେ ନିଜ ଖୁସି ଚାହାନ୍ତି। ସବୁ ମଣିଷ କେବଳ ନିଜର ଖୁସି ପାଇଁ ଚେଷ୍ଟା କରନ୍ତି। ଆଉ କିଛି ଏମିତି ମଣିଷ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ କଷ୍ଟ ଦେଇ, ଲୁହ ଦେଇ, ସେମାନଙ୍କଠୁ ପ୍ରତିଶୋଧ ନେଇ, ଆଘାତ ଦେଇ ଖୁସି ହୁଅନ୍ତି। ଆଉ କିଏ କାହାକୁ ଏ ଦୁନିଆରେ ଠକିକି ଖୁସି ହେଉଛି, ଆଉ କିଏ କାହାକୁ ଜୀବନରୁ ମାରିକି, ଆଉ କିଏ ନିଜ ମନପସନ୍ଦର ଜିନିଷ ପାଇଗଲେ ଖୁସି ହେଉଛି। ଏଠି ସବୁ ମଣିଷ ନିଜ ହିସାବରେ ବଞ୍ଚିବାକୁ ଚାହାନ୍ତି। ହେଲେ କେବେ କିଏ ଏଇଟା ଭାବନ୍ତିନି, ମୋତେ ଯେଉଁ ଖୁସି ମିଳିଛି ସେଇଟା ଆଉ କାହାକୁ କଷ୍ଟ ଦେଇନି ତ? ଆଜି ମୁଁ ଯେଉଁ ଖୁସି ପାଇଁ ହସୁଛି ସେ ଖୁସି ପାଇଁ ଆଉ କିଏ କାନ୍ଦିନି ତ? ନା, ଏଇଟା କେହି ବି ଭାବନ୍ତିନି। ଏଠି ଦୁନିଆରେ ସମସ୍ତେ ନିଜ ମନର ମାଲିକ। ଯେଉଁଟା ନିଜ ମନ କହିଲା ସେଇଟା ଠିକ୍, ପଛେ ସେ କାମ ଯେତେ ଭୁଲ ହେଇଥାଉ। ହେଲେ ମଣିଷ ଭୁଲିଯାଏ ଆମେ କିଛି ଏମିତି କାମ କରିବା ଦରକାର ଯେଉଁଠି ଆମେ ଖୁସି ନୁହଁ, ଆମ ପାଇଁ ଭଗବାନ ଖୁସି ହେବେ। ପ୍ରକୃତ ଖୁସି ତ ସେଇଠି ମିଳେ ଯେଉଁଠି ଆମର ଟିକେ ସାହାଯ୍ୟ କେଉଁ ଅସହାୟ ମଣିଷ ଓଠରେ ଲକ୍ଷେ ହସ ଭରିଦିଏ। ଆଉ ଖୁସି ତ ସିଏ କାହା ଓଠରେ ହସ ଦେଖି ଆମକୁ ଯେଉଁ ଆନନ୍ଦ ମିଳେ, ସେଇ ମୁହୂର୍ତ୍ତଟା ହିଁ ଖୁସି ଅଟେ। ଖୁସି ତାକୁ କୁହାଯାଏ ଯେଉଁଟା କାହାକୁ କଷ୍ଟ ଦେଇ ନୁହେଁ, ବରଂ ନିଜ ମେହନତରେ ମିଳେ। କାହିଁକିନା ନିଜ ମେହନତ ଫଳ ଆମକୁ ସ୍ୱୟଂ ଭଗବାନ ଦିଅନ୍ତି, ଆଉ ଭଗବାନ ସମସ୍ତଙ୍କୁ ନିଜ ହିସାବରେ ଖୁସିରେ ରଖିଛନ୍ତି। ସେଇଥିପାଇଁ କେବେ ବି ଅଧିକ ଖୁସି ଆଶା କରି ଲୋଭରେ କେବେ ବି ଅନ୍ୟାୟ କି କୁକର୍ମ କରନ୍ତୁନି। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସବୁବେଳେ ଖୁସି ହୁଅନ୍ତୁ।